ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜୀବନରେ କେବେ ରିସ୍କ ନେବାକୁ ଡରନ୍ତୁ ନାହିଁ, କାହିଁକିନା ଯେଉଁମାନେ ଲାଇଫ୍ରେ ରିସ୍କ ନେଇନାହାନ୍ତି ସେମାନେ ଜୀବନର ପ୍ରକୃତ ସ୍ୱାଦକୁ ଚାଖି ନାହାନ୍ତି। ଗୋଟେ ଛୋଟିଆ ଏକ୍ଜାମ୍ପଲ୍, ଉଦାହରଣ ସମସ୍ତଙ୍କୁ ଦେବି। ନିଶ୍ଚିତ ଏ ଉଦାହରଣଟି ଆପଣଙ୍କ ଜୀବନରେ ଅନେକ କିଛି ପରିବର୍ତ୍ତନ ଆଣିଦେବ। ଗୋଟିଏ ହେଉଛି ଜଙ୍ଗଲର ବାଘ ଆଉ ଗୋଟିଏ ସର୍କସର ବାଘ। ଜଙ୍ଗଲର ବାଘ ବର୍ଷା, ଖରା, କଷ୍ଟ ସହିଥାଏ, ଜଙ୍ଗଲ ରହିଥାଏ। ସବୁଦିନ ସକାଳ ହେଲେ ସେ ଶିକାର ପାଇଁ ଦୌଡ଼ିଥାଏ। ହରିଣ ତା ଜୀବନ ବଞ୍ଚାଇବାକୁ ଦୌଡ଼େ ଆଉ ବାଘ ତାକୁ ମାରିକି ତା ଜୀବନ ବଞ୍ଚାଇବାକୁ ଦୌଡ଼େ। ସବୁବେଳେ ସେ ଜିତି ନଥାଏ, ବେଳେବେଳେ ମଧ୍ୟ ହରିଣ ଜିତିଯାଏ, ବାଘ ହାରିଯାଏ। କିନ୍ତୁ ଯେତେବେଳେ ସେ ଜିତିକି ଆସେ, ପୁରା ହରିଣକୁ ମୁହଁରେ ଦବେଇକି ଆସେ ଆଉ ଦବେଇକି ଖାଏ। କିନ୍ତୁ ସର୍କସର ବାଘ ଯିଏ ଟାଇମ୍ ଟୁ ଟାଇମ୍ ଡ୍ୟୁଟି କରିଥାଏ, ଆଉ ତାକୁ ତା ବଦଳରେ ତା ମାଲିକ ତାକୁ କିଛି ମାଂସର ଟୁକୁଡ଼ା ଦେଇଥାଏ। ଭାବି ନିଅନ୍ତୁ ଆପଣ କେଉଁଟା ଖାଇବେ ପସନ୍ଦ କରିବେ, ପୁରା ହରିଣ ଆଣିବେ ନା ମାଂସ ଟୁକୁଡ଼ା ଖାଇବେ? ଆଉ ଯେଉଁମାନେ ଲାଇଫ୍ରେ ରିସ୍କ ନିଅନ୍ତି ସେମାନେ ଲାଇଫ୍ରେ ବହୁତ ଆଗକୁ ଯାଆନ୍ତି ଆଉ ଦୁନିଆ ଇତିହାସ ବଦଳାନ୍ତି। ନମସ୍କାର, ମୁଁ ଆପଣଙ୍କର ଧ୍ୟାନ ସାଧକ ସାଥୀ ସୁଭାଶିଷ ଦାସ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଭାଗ୍ୟ କୁହେ। ଆଜ୍ଞା ହଁ, ଭାଗ୍ୟ ଅଛି, କର୍ମ ପରେ ଭାଗ୍ୟ। ତ ଭାଗ୍ୟ କ'ଣ କହୁଛି ଅକ୍ଟୋବର ମାସରେ ମୀନ ରାଶିର ଭାଇ ଭଉଣୀମାନଙ୍କ ଜାତକର ଭାଇ ଭଉଣୀମାନଙ୍କର ଜାଣିବା ପ୍ରଥମେ। ଫ୍ରେଣ୍ଡସ୍, ଗୋଟେ କଥା ଏଇଠି କହିବାକୁ ଚାହୁଁ ସମସ୍ତଙ୍କୁ, ମୁଁ ଯାହା ରାଶିଫଳ କହୁଛି ସେଟା ହେଉଛି ଆପଣଙ୍କର ଚନ୍ଦ୍ର ରାଶି, ଜନ୍ମ ରାଶି ଏବଂ ନାମ ଅନୁସାରେ ମଧ୍ୟ ଆପଣ ରାଶିଫଳ ଦେଖିପାରିବେ। ଆପଣଙ୍କ ଜାତକ ମୁଁ ଦେଖିନାହିଁ, ତେଣୁ ସଠିକ୍ ଜାଣିବାକୁ ହେଲେ ଆପଣଙ୍କର ଭାଗ୍ୟରେ କ'ଣ ଚାଲିଛି ଆପଣ ମୋତେ ଜାତକ ଆନାଲାଇଜ୍ ମୋ ପାଖରେ କରିପାରିବେ। But this is paid service. ତ ଫ୍ରେଣ୍ଡସ୍, ପ୍ରଥମେ ଜାଣିବା ମୀନ ରାଶି ବିଷୟରେ ଗୋଟେ କଥା କହିବାକୁ ଚାହିଁବି। ପ୍ରଥମ ମୀନ ରାଶି ତ ବହୁତ ସୁନ୍ଦର ରାଶି ନିଶ୍ଚିନ୍ତ। ତ ବିଷୟରେ ଗୋଟେ ଡେଡିକେଟେଡ୍ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି, ଭିଡ଼ିଓଟି ପୁରା ଦେଖିବେ। ମୀନ ରାଶି ବ୍ୟକ୍ତିମାନେ କାହିଁକି ଦୁଃଖ ପାଇଥାନ୍ତି ଭିଡ଼ିଓରେ ଅଛି, ନିଶ୍ଚିତ ଏଇ ଚ୍ୟାନେଲରେ ଦେଖିପାରିବେ। ତା ସହିତ ଆଉ ଗୋଟେ କଥା କହିବି କି ଏଠି ମୀନ ରାଶିର ସାଢ଼େ ସାତିର ପ୍ରଭାବ ଚାଲିଛି। ପ୍ରଥମ ଚରଣ ଶନି ଆସୁଛନ୍ତି ତାଙ୍କ ରାଶିକୁ ଏବଂ ସାଢ଼େ ସାତି 7.5 ବର୍ଷ ରହିବେ। ସେଥିରେ ସେ ପ୍ରତ୍ୟେକ ଜିନିଷର ଟିକନିକ୍ ହିସାବ ନିକାଶ ନେବେ। ତ ଡରିବାର କିଛି ନାହିଁ, ବହୁତ ଡରିଯାନ୍ତି ସାଢ଼େ ସାତି ନାହିଁ। ଶନି ଆପଣଙ୍କୁ ଆପଣଙ୍କର କର୍ମ ଅନୁସାରେ ଫଳ ଦିଅନ୍ତି। ସେ ନ୍ୟାୟର କାରକ। ଶନି କାହାର କେବେ କ୍ଷତି କରନ୍ତି ନାହିଁ, ବରଂ ସେ ନ୍ୟାୟ ସମସ୍ତଙ୍କୁ ଦେଇଥାନ୍ତି। ଯଦି ଆପଣଙ୍କ କର୍ମ ଠିକ୍ ଅଛି ତାହେଲେ ଆପଣଙ୍କୁ ନିଶ୍ଚିତ ନ୍ୟାୟ ମିଳିବ, ଆଉ ଯଦି କର୍ମ ଖରାପ ଅଛି ଆପଣ ଭୋଗାବାକୁ ପାଇବେ। କିନ୍ତୁ ଅନେକ କିଛି କଷ୍ଟ ଶନି ସାଢ଼େ ମିଳିବ ନିଶ୍ଚିନ୍ତ, ତାର ପ୍ରତିକାର ମଧ୍ୟ କହିନେବି। କିନ୍ତୁ ଶନିଙ୍କ ପାଇଁ ସାଢ଼େ ସାତି ପାଇଁ ଗୋଟେ ସ୍ୱତନ୍ତ୍ର ଡେଡିକେଟେଡ୍ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବି, ଦେଖିନେବେ। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବାକୁ ଚାହିଁବି, ମୋର ଆଉ ଗୋଟେ ଚ୍ୟାନେଲ୍ ମଧ୍ୟ ଅଛି ଯାହାର ନାଁ ହେଉଛି DM Subhashish ଧ୍ୟାନ ମନ୍ଦିର। ସେଥିରେ ମଧ୍ୟ ଆପଣମାନଙ୍କ ପାଇଁ ବହୁତ ଇନଫର୍ମେସନ୍ ଭିଡ଼ିଓ ସେଥିରେ ଆଣୁଛି। ତ ମୁଁ ଆପଣ ସମସ୍ତଙ୍କୁ ବହୁତ ଇନଫର୍ମେସନ୍ ଦେବି ସେଥିରେ, ଲାଇଫ୍ କ'ଣ କ'ଣ କେମିତି ଚେଞ୍ଜିଂ କରିହେବ, ବହୁତ ସେ ପରିବର୍ତ୍ତନ ପାଇଁ DM Subhashish ଧ୍ୟାନ ମନ୍ଦିର ସର୍ଚ୍ଚ କରି ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆପଣଙ୍କ ସେବାରେ ସେ ଚ୍ୟାନେଲଟି ମଧ୍ୟ ଉପଲବ୍ଧ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କଥା ହେବା ମୀନ ରାଶିର ଭାଇ ଭଉଣୀମାନଙ୍କର ସ୍ୱାସ୍ଥ୍ୟ ଉପରେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ତାପରେ କଥା ହେବା ଆମେ ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ଉପରେ, ତାପରେ କଥା ହେବା ଲଭ୍ ଲାଇଫ୍ ଉପରେ, ତାପରେ କଥା ହେବା ମ୍ୟାରେଡ୍ ଲାଇଫ୍ ଉପରେ, ତାପରେ କଥା ଫ୍ୟାମିଲି ଲାଇଫ୍ ଉପରେ, ତାପରେ ଜବ୍ କ୍ୟାରିୟର ପ୍ରଫେସନ୍, ତାପରେ ଶେଷରେ ଦେବି ମୋର ଫୋନ୍ ନମ୍ବର, ଲାଷ୍ଟକୁ ଦେବି ଅଚୂକ ପ୍ରତିକାର ଏ ମାସରେ କେମିତି ଭଲ ଯିବ। ଫାଷ୍ଟ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିବ ଏ ମାସରେ। ସ୍ୱାସ୍ଥ୍ୟ ଏ ମାସରେ ଆପଣଙ୍କୁ 70% ସାଥ ଦେଉଛି, 70% ଭାଗ୍ୟ ଆପଣଙ୍କ ସାଥରେ ଅଛି, କିନ୍ତୁ ଶରୀର ଅଛି ମାନେ ରୋଗ ନିଶ୍ଚିତ ହେବ। ତ ଏ ମାସରେ ଆପଣଙ୍କର ହେଡ଼େକ୍ ପ୍ରୋବ୍ଲେମ୍ ବା ମୁଣ୍ଡବିନ୍ଧା ହେଇପାରେ, ମାଇଗ୍ରେନ୍ ପ୍ରୋବ୍ଲେମ୍ଟେ ହେଇପାରେ, ମୁଣ୍ଡବିନ୍ଧା ହେଇପାରେ, ତା ସହିତ ଜଏଣ୍ଟ ପେନ୍ କିଛି ଅନୁଭବ କରିପାରନ୍ତି ଆପଣମାନେ। ଏବଂ ଯେଉଁମାନଙ୍କର ପୁରୁଣା ଜଏଣ୍ଟ ପେନ୍ ଥିଲା, ଆଣ୍ଠୁଗଣ୍ଠି ବାତ ଥିଲା, ଏ ଜନିତ ରୋଗ ସେମାନଙ୍କୁ ପୁଣି ବ୍ୟାକ୍ କରିବାର ଚାନ୍ସେସ୍ ଅଛି। ତ ତା ସହିତ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଟିକେ ହେଇପାରେ, ଷ୍ଟୋମାକ୍ ଜନିତ ପ୍ରୋବ୍ଲେମ୍ ହେଇପାରେ। ବାକି ଓଭରାଲି ହଁ, ଆଖି ଟିକେ ପୋଡ଼ିପାରେ, ଆଖିରେ କିଛି ପ୍ରୋବ୍ଲେମ୍ ହେଇପାରେ। ବାକି ଓଭରାଲି ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ରହିବ। କିନ୍ତୁ ଏଇଠି ଆଉ ଗୋଟେ କଥା କହିବି, ଯେଉଁମାନେ ଡାଇବେଟିସ୍ ପେସେଣ୍ଟ, ଯେଉଁମାନେ କି ହାର୍ଟ ପେସେଣ୍ଟ, ସେମାନେ ଟିକେ ସଜାଗ ରହିବା ନିହାତି ଦରକାର। ଆଣ୍ଡ ଏକ୍ସରସାଇଜ୍ ଆପଣ ନିଶ୍ଚିତ କରନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ରହିବ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ଆଡ଼କୁ ଯିବା, ଏଜୁକେସନ୍ ସେକ୍ଟରକୁ ଯିବା, କେମିତି ରହିବ ପାଠପଢ଼ା ବିଦ୍ୟାର୍ଥୀମାନଙ୍କର ଏ ମାସରେ? ମୁଁ କହିବି କି ଯଦି 15 ଅକ୍ଟୋବର ପୂର୍ବରୁ ଆପଣଙ୍କର କୌଣସି ଏକ୍ଜାମ୍ ଅଛି ତ ଆପଣଙ୍କର ବହୁତ ବଢ଼ିଆ ରେଜଲ୍ଟ ହେବାର ସମ୍ଭାବନା ଅଛି, ପାଠପଢ଼ାରେ ମନ ଲାଗିବ। 15 ପରେ ଆପଣଙ୍କର ପାଠପଢ଼ାରେ ଟିକେ ଡିଷ୍ଟର୍ବାନ୍ସ ମାଇଣ୍ଡ ହେବ, ଫ୍ରିକଲ୍ ମାଇଣ୍ଡ ହେବ, ସୋସିଆଲ ମିଡ଼ିଆଠୁ ଟାଣି ହେବେ ଆପଣମାନେ, ମୋବାଇଲ ଦେଖିବା, ସାଙ୍ଗସାଥିରେ ବୁଲିବା, ଏମିତି କିଛି ପ୍ରଲୋଭନ ଆପଣ ପଡ଼ିବେ।
କିଛି ପାଠପଢ଼ା ଛାଡ଼ିକି ଅନ୍ୟ ଦିଗ ଆଡ଼େ ବେଶୀ ଟିକେ ମନ ହେବାକୁ ଯାଉଛି। ତେଣୁ ରିକ୍ୱେଷ୍ଟ କି ଆପଣମାନଙ୍କୁ ଆଗରୁ କହି ରଖୁଛି ଏଥିପାଇଁ କି 15 ପରେ ଯଦି ଆପଣ ପାଠପଢ଼ାରେ ସଜାଗ ହେଇଯାଆନ୍ତୁ। ହଁ, 15 ପୂର୍ବରୁ ଯଦି କିଛି ଏକ୍ଜାମ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, କେଉଁଠି ଆଡ଼ମିସନ୍ ଅଛି, ତୁରନ୍ତ ଶୁଭ କାର୍ଯ୍ୟ କରିନିଅନ୍ତୁ, ବହୁତ ଭଲ ରହିବ। ବର୍ତ୍ତମାନ କଥା ହେବା ଆପଣମାନଙ୍କର ଲଭ୍ ଲାଇଫ୍ ଉପରେ। ଦେଖନ୍ତୁ, ଏ ମାସରେ ଲଭ୍ ଲାଇଫ୍ ଟିକେ ଡିଫରେଣ୍ଟ ଗତି କରୁଛି। ଏ ମାସରେ 30 ଦିନ ଭିତରେ ଆପଣ ବହୁତ କନଫ୍ୟୁଜ୍ ରହିବେ। ମାସରେ କେତେବେଳେ ଆପଣ ବହୁତ ଲଭର ସହିତ ବହୁତ ଆଟାଚମେଣ୍ଟ ହେଇଯିବେ, କେତେବେଳେ ବହୁତ ତାଙ୍କୁ ନେଇକି ବହୁତ ଚିନ୍ତାରେ ପଡ଼ିଯିବେ, କେତେବେଳେ ଆପଣଙ୍କ ମଧ୍ୟରେ ସନ୍ଦେହ ଆସିବ, କେତେବେଳେ ଛାଡ଼ିକି ପଳେଇବେ କି ବ୍ରେକଅପ୍ ହେଇଯିବ କି, ଏଇ ଛୋଟ ମୋଟ ଡର ଆପଣଙ୍କୁ ଲାଗି ରହିବ। 10 ଦିନ ଯଦି ଆପଣ ବହୁତ ଭଲରେ ଯିବେ, ତା 10 ଦିନ ଆପଣଙ୍କ ଭିତରେ ଝଗଡ଼ା, ପାଟିତୁଣ୍ଡ ଏମିତି ହେବ, ଏଇଟା ଲାଗି ରହିବ ଆପଣମାନଙ୍କ ଲାଇଫ୍ରେ। ତେଣୁ ତାପରେ ସଜାଗ ହେଇଯାଅ। ଯେଉଁଠି ଆପଣ ଲାଗିବ କି ମୁଁ ଅଧିକ ଆଗ୍ରେସିଭ୍ ହେଇଯାଉଛି କି ମୁଁ ମୋତେ ଚିଲେଇ ଦେଉଛି, ତ ଆମେ ଚେଷ୍ଟା କରିବା ଆମ ରିଲେସନ୍କୁ ଭଲ ବନେଇବା ପାଇଁ। ତେଣୁ ଆମକୁ ଟିକେ ସାଇଲେନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ, ବେଳେବେଳେ ଆମକୁ ଟିକେ ଚୁପ୍ ରହିବାକୁ ପଡ଼ିବ। ଏବଂ ଲଭ୍ ରିଲେସନ୍କୁ ବଣ୍ଡିଙ୍ଗ କରିବାକୁ ହେଲେ ବୁଝାମଣାର ଅଭାବ ଏ ମାସରେ 10 ଦିନ ପାଇଁ ହେବ, 10 ଦିନ ହେବନି। ତ ଆପଣମାନେ ଟିକେ ବୁଝାମଣା ସେଇ ସମୟ ଯେଉଁ ସମୟରେ ଝଗଡ଼ା ଲାଗୁଛି, ଆପଣ ଟିକେ ସାଇଲେନ୍ସ ହୁଅନ୍ତୁ ଆଉ ବୁଝନ୍ତୁ ପ୍ରକୃତ ଜିନିଷଟା କ'ଣ, ତ ମାସଟି ଭଲ ଯିବ। ମାସର ଲାଷ୍ଟ ଆଡ଼କୁ ଆପଣଙ୍କ ଲଭ୍ ରିଲେସନ୍ ପୁଣି ବେଟର୍ ହେବ। ବର୍ତ୍ତମାନ କଥା ହେବା ମ୍ୟାରେଡ୍ ଲାଇଫ୍ ଉପରେ। ଦେଖନ୍ତୁ, ମ୍ୟାରେଡ୍ ଲାଇଫ୍ ତ ବହୁତ ଭଲ ଅଛି, କିନ୍ତୁ 17 ଅକ୍ଟୋବର ପରେ ଆପଣଙ୍କର ମ୍ୟାରେଡ୍ ଲାଇଫ୍ରେ ଟିକେ ଖିଟପିଟ ଲାଗିପାରେ। ଆଗକୁ ତ ଭଲ ରହିବ, କିନ୍ତୁ ତାପରେ ଗୋଟେ ଖିଟପିଟ ଲାଗିପାରେ, ଛୋଟ ମୋଟ କଥା ନେଇ ଝଗଡ଼ା ହେଇଯାଇପାରେ, ପାର୍ଟନର ବହୁତ ରାଗିଯାଇପାରନ୍ତି କିମ୍ବା ପାର୍ଟନରଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଖରାପ ହେଇପାରେ। ସେଥିପ୍ରତି ମଧ୍ୟ ସଜାଗ ଆପଣମାନେ ରହିବେ, କାହିଁକିନା 17 ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ପରିବର୍ତ୍ତନ ହେଇପାରେ। ଆଲର୍ଟ ରହିଲେ ଆପଣ ବହୁତ ଭଲ। ଓଭରାଲି ଦେଖିବାକୁ ଗଲେ ମ୍ୟାରେଡ୍ ଲାଇଫ୍ ବହୁତ ଭଲ ଅଛି, କିନ୍ତୁ 50% ତାଙ୍କର ଟିକେ ସ୍ୱାସ୍ଥ୍ୟ ଅବସ୍ଥା ଡର ଅଛି। 17 ପରେ ଟିକେ ନିଜେ ଯଦି ଆମେ ସଜାଗ ହେଇଯିବା, ହଁ ଏଇଟା ହେବ ଆଉ ଝଗଡ଼ା ହେବ, ଆଗରୁ ଆପଣ ଏଥିପାଇଁ କହିଦେଉଛି କି ଆପଣମାନେ ଜାଣିଗଲେ ଆଉ ପ୍ରୋବ୍ଲେମ୍ ହେବନି। ବର୍ତ୍ତମାନ କଥା ହେବା ଆପଣ ଫ୍ୟାମିଲି ସପୋର୍ଟ ଆପଣଙ୍କୁ ମିଳିବାର ସମ୍ଭାବନା ସେତେ ମାତ୍ରାରେ ଦେଖାଯାଉ ନାହିଁ। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇକି ଟିକେ ଆପଣ ଚିନ୍ତିତ ରହିବେ ନିଶ୍ଚିନ୍ତ, ଏବଂ ପରିବାର ଛୋଟ ଛୋଟ ଛୁଆଙ୍କର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇପାରେ। ହଁ, ଯଦି ସନ୍ତାନ ସନ୍ତତିର ପ୍ଲାନିଂ ଚାହୁଁଛନ୍ତି ମାସରେ ବହୁତ ବଢ଼ିଆ ଅଛି, ପ୍ଲାନିଂ କରିପାରିବେ। ଆଉ ନିଶ୍ଚିନ୍ତ ଆପଣଙ୍କ ସନ୍ତାନ ସନ୍ତତି ଆପଣଙ୍କ ଯେଉଁମାନେ ସ୍କୁଲରେ ପଢ଼ୁଛନ୍ତି, କଲେଜରେ ପଢ଼ୁଛନ୍ତି, ସେମାନେ ଆପଣଙ୍କ ପାଇଁ ଭଲ କିଛି ସୁନା ମଧ୍ୟ ଆପଣ ପାଇବେ ତାଙ୍କ ଦ୍ୱାରା, ସେଥିପାଇଁ ଆପଣ ବହୁତ ଖୁସି ହେବେ। ପରିବାର ଲାଇଫ୍ ବହୁତ ଭଲ ଅଛି, କିନ୍ତୁ ପରିବାର ସପୋର୍ଟ ଆପଣଙ୍କୁ ଯେତିକି ଆପଣ ଆଶା କରୁଛନ୍ତି ସେ ରୂପ ମିଳିବ ନାହିଁ। ବର୍ତ୍ତମାନ କଥା ହେବା ମେନ୍ ଆମ ସମସ୍ତଙ୍କର ଯାହାକି ଜୀବନର ଆଧାର, ସେଟା ହେଉଛି ଜବ୍, କ୍ୟାରିୟର, ପ୍ରଫେସନ୍, ବିଜନେସ୍, ଭାଗ୍ୟ। ଦେଖନ୍ତୁ, ଭାଗ୍ୟ କଥା ଯଦି ପ୍ରଥମ କହିବି ତ ଭାଗ୍ୟ ଆପଣଙ୍କୁ ଏ ମାସରେ ଏତେ ସାଥ ଦେଉନାହିଁ, 50% ସାଥ ଦେଉଛି। ନଭେମ୍ବର ମାସରେ ଆପଣଙ୍କ ଭାଗ୍ୟ ଭଲ ସାଥ ଦେବ। ଯଦି ଏଇ ମାସରେ ଆପଣ କୌଣସି ବଡ଼ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଏ ମାସରେ ଆପଣ କିଛି ବହୁତ ବଡ଼ ପଇସା ଲଗାଇବାକୁ ଚାହୁଁଛନ୍ତି, ତ ମୁଁ କହିବି ରହିଯାଆନ୍ତୁ। ଯଦି ସେୟାର ମାର୍କେଟ, ଷ୍ଟକ୍ ଏକ୍ସଚେଞ୍ଜ, ୱାଇଦା ବଜାର ଏସବୁ ଜିନିଷରେ ଯଦି ଆପଣ ପଇସା ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଗୋଟେ ବଡ଼ ଆମାଉଣ୍ଟ ଇନଭେଷ୍ଟ ଚାହୁଁଛନ୍ତି, ତ it's my personal request କି ଆପଣମାନେ ନିଶ୍ଚିନ୍ତ ଏ ମାସରେ ଲଗାନ୍ତୁ ନାହିଁ, କାରଣ ଆପଣମାନଙ୍କ ପାଇଁ ସ୍ଥିତି ଏତେ ଖାସ୍ ନାହିଁ। ନେକ୍ସଟ ମନ୍ଥରେ ଆପଣଙ୍କର ବହୁତ ବଢ଼ିଆ ଅଛି, ଲଗାଇ ପାରିବେ। କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ଚାହୁଁଛନ୍ତି, ଟିକେ ବ୍ରେକ୍ କରିଯାଆନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ପ୍ରଲୋଭନରେ ପକାଇପାରେ, ଆପଣଙ୍କୁ ବହୁତ ବଡ଼ ଅଫର୍ ଦେଇପାରେ, କିନ୍ତୁ ସେ ଅଫର୍କୁ ଭାବିଚିନ୍ତି କୌଣସି ଡକ୍ୟୁମେଣ୍ଟ ସାଇନ୍ କରିବାର ଅଛି, ତ ମୁଁ ଆପଣମାନଙ୍କୁ କହିବି ପ୍ରଥମ ଡକ୍ୟୁମେଣ୍ଟକୁ ପୁରା ଯାଞ୍ଚ କରିନିଅନ୍ତୁ, କାରଣ ଡକ୍ୟୁମେଣ୍ଟ ମଧ୍ୟ ଆପଣ ଫ୍ରଡ଼ର ଶିକାର ହେଇପାରନ୍ତି। ଫୋନ୍ କଲ୍ସ ମଧ୍ୟ ଆସିପାରେ ଏମିତି କିଛି ଫ୍ରଡ଼୍ ଦ୍ୱାରା, ସେଥିରେ ମଧ୍ୟ ଆପଣ ଫସି ହେଇପାରନ୍ତି, ମାଇଣ୍ଡ ଭ୍ରମିତ ହେବ। ତେଣୁ ଏଥିପ୍ରତି ଆପଣ ସଜାଗ ରହିବେ। ଏବଂ ତା ସହିତ ଯେକୌଣସି ୱାର୍କ ଆପଣ କରୁଛନ୍ତି, ସେ ୱାର୍କକୁ ଆପଣ ନିଜେ ହିଁ ଆଗ ଦେଖିନିଅନ୍ତୁ, ନିଜେ ହିଁ ତାକୁ ଟିକେ ଟାଇମ୍ ଦିଅନ୍ତୁ, ଆଉ ସେଥିରେ ଆପଣମାନେ ଇନଭେଷ୍ଟ କରନ୍ତୁ। କାହା ଉପରେ ଡିପେଣ୍ଡ କରି ଇନଭେଷ୍ଟ କରନ୍ତୁ ନାହିଁ କିମ୍ବା କୌଣସି କାହା ଉପରେ ଡିପେଣ୍ଡ କରନ୍ତୁ ନାହିଁ, ଆପଣ ଆଗକୁ କ୍ଷତି ଖାଇବେ। ବର୍ତ୍ତମାନ ୱାର୍କ ପ୍ଲେସ୍ରେ ଆପଣ କାମ ତ ବହୁତ ବଢ଼ିଆ ରହିବ, ଆପଣଙ୍କ ଜୋସ୍ ଆସିବ, ଆପଣ ନୂଆ ଆଇଡ଼ିଆଜ୍ ଆସିବ, ଆପଣ ଭଲ କାମ କରିବେ, ବସ୍ ଆପଣ ପ୍ରଶଂସା କରିବେ, ଶରୀରରେ ଶକ୍ତି ମଧ୍ୟ ଆସିବ, ଆଇଡ଼ିଆ ଦିମାଗ କି जो ବତି ହୋତା ନା ସେଇଟା ବି ଖୋଲିଯିବ, ତ ବହୁତ ଭଲ ରହିବ ସମସ୍ତଙ୍କର। କିନ୍ତୁ କିଛି ଲୋକ ଯେଉଁକି ଆପଣଙ୍କୁ ସହିପାରିବେନି, ଈର୍ଷା କରିବେ ଏବଂ ଆପଣଙ୍କର କାମକୁ ସେମାନେ ନାଖୁସ ରହିବେ। ଆପଣ 100% ଦେଲା ପରେ ମଧ୍ୟ ସେମାନେ ନାଖୁସ ରହିବେ। ସେମାନଙ୍କ କଥା ନ ଶୁଣି ନିଜ କାମରେ ଧ୍ୟାନ ଦେଲେ ୱାର୍କ ପ୍ଲେସ୍ରେ ଆପଣଙ୍କର ବହୁତ ବଢ଼ିଆ ଅଛି। ହଁ, ଯଦି ମାନେ ଟ୍ରାନ୍ସଫର୍ ଚାହୁଁଛନ୍ତି, ଯେ ଜବ୍ରେ ଟିକେ ଆଉ ଉନ୍ନତି ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏ ମାସରେ ସେତେ ଶୁଭ ନାହିଁ। 60% ସାଥ ଦେଉଛି ଆପଣମାନଙ୍କ ପାଇଁ, ବଟ୍ ଜବ୍ କ୍ୟାରିୟର ଭଲ ଅଛି, କିନ୍ତୁ କିଛି ଲୋକଙ୍କ ପାଇଁ ଆପଣ ପ୍ରୋବ୍ଲେମରେ ପଡ଼ିପାରନ୍ତି, ସଜାଗ ହେଇଯାଆନ୍ତୁ। ବର୍ତ୍ତମାନ କଥା ହେବା ବିଜନେସ୍ ଆଡ଼କୁ। ବିଜନେସ୍ରେ ଆପଣଙ୍କର ଭାଗ୍ୟ ଭଲ ଦେଉଛି। 19 ଅକ୍ଟୋବର ପୂର୍ବରୁ ଆପଣଙ୍କ ବିଜନେସ୍ରେ ବହୁତ ବଢ଼ିଆ ପ୍ରଫିଟ୍ ଆସିଯାଉଛି, ଭଲ ନାଁ ହେବାକୁ ଯାଉଛି, ଆପଣଙ୍କ ଲୋକ ସମ୍ପର୍କ ମଧ୍ୟ ବଢ଼ିବ। ଯେଉଁମାନେ ଡେଲି ବିଜନେସ୍ କରୁଛନ୍ତି ସେମାନଙ୍କ ମଧ୍ୟ, ଛୋଟ ଛୋଟ କ୍ଷୁଦ୍ର ବ୍ୟବସାୟୀ କୁହନ୍ତୁ, ଡେଲି ବିଜନେସ୍ କରୁଛନ୍ତି, ସେମାନଙ୍କର ମଧ୍ୟ ବହୁତ ଭଲ ମୁନାଫା ହେବ। କିନ୍ତୁ 19 ପରେ ଟିକେ ମୁନାଫା କମିଯିବ, କିନ୍ତୁ ବିଜନେସ୍ ଉପରେ ଭଲ ସମୟ ମଧ୍ୟ ସ୍ଥିତି ରହିଛି। ତ ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ଆମର ରାଶିଫଳର କଥା। ଯଦି କଥା ଠିକ୍ ଲାଗିଛି, କଥା ସତ ଲାଗିଛି, ଆପଣ ହୃଦୟକୁ ଛୁଉଁଛି, ତାହେଲେ ନିଶ୍ଚିତ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ ଲେଖିବେ। ଆପଣ କମେଣ୍ଟସ୍ ମୋତେ ବହୁତ ଶକ୍ତି ଦିଏ, ଆମ ରିଲେସନ୍କୁ ଆହୁରି ବଣ୍ଡିଙ୍ଗ କରିଦିଏ। ତ ଫ୍ରେଣ୍ଡସ୍, ରିକ୍ୱେଷ୍ଟ କରି ସମସ୍ତଙ୍କୁ କି ଆପଣମାନେ କମେଣ୍ଟସ୍ ଲେଖିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ମୁଁ ଆପଣମାନଙ୍କ ପାଇଁ ଆହୁରି ମଧ୍ୟ ବହୁତ ସାରା ଭିଡ଼ିଓ ନେଇକି ଆସିବି। ଭିଡ଼ିଓ ଆଣିବାର ଲକ୍ଷ୍ୟ ହେଉଛି ଆପଣ ନିଜକୁ ଜାଣିଯିବେ, ଆଗରୁ କୌଣସି କଥା ଆସିବା ପୂର୍ବରୁ ଜାଣିଯିବେ। ହଁ, ଯଦି ଆପଣ ଜାତକ ଆନାଲାଇଜ୍ କରିବାକୁ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି କି ମୋ ସହିତ ପର୍ସନାଲ୍ କିଛି କଥା ହେବା ପାଇଁ, ଆପଣଙ୍କର ପ୍ରୋବ୍ଲେମ୍ ସମାଧାନ ପାଇଁ ମୋତେ ଆପଣ ମଧ୍ୟ ଫୋନ୍ କଲେ କଥା ହେଇପାରିବେ କି ଭିଡ଼ିଓ କଲିଂରେ କଥା ହେଇପାରିବେ, ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କରିପାରିବେ। କିନ୍ତୁ ଏଇଟା ପେଡ୍ ସର୍ଭିସ୍, ଏଥିପାଇଁ ଆପଣଙ୍କୁ ମୋର ପ୍ରାପ୍ୟ ବା ପାଉଣା ଦେବାକୁ ପଡ଼ିବ ଆଉ ବିନା ଦକ୍ଷିଣାରେ କାର୍ଯ୍ୟ ଅସିଦ୍ଧି, ଏଇଟା ଆପଣ ବି ଜାଣିଛନ୍ତି। ନମ୍ବର ଲେଖି ନିଅନ୍ତୁ। ନମ୍ବର ହେଉଛି 7008692961, 7008692961। ଆପଣ ମୋତେ ଏଥିରେ କଣ୍ଟାକ୍ଟ କରିପାରିବେ ଏବଂ ଆପଣଙ୍କର ସମସ୍ତ ପ୍ରୋବ୍ଲେମ୍ ସଲ୍ଭ ପାଇଁ ମୁଁ ଚେଷ୍ଟା ହିଁ କରିବି ଗୁରୁଦେବଙ୍କ ଆଶୀର୍ବାଦରୁ। ଏବଂ ଯାହା ମୁଁ କହୁଛି ଗୁରୁଦେବଙ୍କ ଆଶୀର୍ବାଦ କହୁଛି, ଧ୍ୟାନରେ ହିଁ କହୁଛି। ବର୍ତ୍ତମାନ କଥା ହେବା କ'ଣ କଲେ ଏ ମାସଟି ଆପଣଙ୍କର ବହୁତ ଭଲ ଯିବ। ଦେଖନ୍ତୁ, ଶନି ଆପଣଙ୍କର ସାଢ଼େ ସାତି, ମାନେ ଶନି ଆମର କୃପା ଭାବ ଆପଣଙ୍କୁ ବହୁତ ବିଚଳିତ କରିପାରେ, ଶନିର ପ୍ରଭାବ ରହୁଛି। ତେଣୁ ଆପଣମାନଙ୍କୁ ପ୍ରତ୍ୟେକ ଶନିବାର ଯଦି ସମ୍ଭବ ହେଉଛି ତ ଆପଣ ଯାଇକି ଶନିଙ୍କ ଏ ମାସରେ ଖାସ କରି ପ୍ରତ୍ୟେକ 5ଟା ଶନିବାର ଦିନ ଯାଇକି ଆପଣମାନେ ଶନିବାର ଯେତେ ଦିନ ଚାଲି ଛାଡ଼ିଛନ୍ତି ଯାଆନ୍ତୁ, ଯଦି ସମୟ ହେଉଛି। ଏ ମାସରେ ଖାସ କରି ଶନି ମନ୍ଦିର ଯାଇ ଶନି ମନ୍ଦିରରେ ଆପଣମାନେ ଦୀପଟିଏ ଜାଳନ୍ତୁ, ଶନି ପ୍ରାର୍ଥନା କରନ୍ତୁ। ଆସିଲା ବେଳକୁ ବାହାରୁ ଯେତେ ଭିକାରୀମାନେ ବସିଛନ୍ତି ତାଙ୍କୁ ନିଜ ସାମର୍ଥ୍ୟ ଦାନ କରନ୍ତୁ, ଶନି ବହୁତ ଖୁସି ହେବେ। କଳା ଗାଈ, କଳା କୁକୁର ଏବଂ କାଉମାନଙ୍କୁ କିଛି କିଛି ଖାଦ୍ୟ ଦାନ କରନ୍ତୁ, ଆପଣ ମଧ୍ୟ ଶନି ବହୁତ ଖୁସି ହେବେ। ଯଦି କୌଣସି ଭିକାରୀ ରାସ୍ତାରେ ମିଳିଲେ ଏବଂ ଆପଣ ଖାଦ୍ୟ ପାଇଁ କିଛି ମାଗିଲେ ଖାଦ୍ୟ, ତ ନିଶ୍ଚିନ୍ତ ପେଟ ଭରି ଖାଇବାକୁ ଦିଅନ୍ତୁ, ଆପଣଙ୍କ ଜୀବନରେ ଶନିଙ୍କର ପ୍ରଭାବ ବହୁତ କମିଯିବ। ଏବଂ ଶନିଙ୍କ ମନ୍ତ୍ର ଓମ୍ ସମ୍ ଶନିଶ୍ଚରାୟ ନମଃ, ଏ ମନ୍ତ୍ରଟି ଆପଣ ଜପ କରିବେ, ହନୁମାନଙ୍କର ଚାଳିଶା ପଠନ କରିବେ, ଆପଣଙ୍କ ଜୀବନ ନିଶ୍ଚୟ ଖୁସି ଆସିବ। ମୀନ ରାଶି ଭାଇ ଭଉଣୀମାନେ ଖୁସିରେ ଥାନ୍ତୁ, ସୁଖରେ ଥାନ୍ତୁ, ସମୃଦ୍ଧିରେ ଥାନ୍ତୁ, ଭଲ ପାଇବାରେ ଥାନ୍ତୁ, ପ୍ରେମରେ ଥାନ୍ତୁ, ସ୍ନେହରେ ଥାନ୍ତୁ ଏବଂ କର୍ମମୟ ଜୀବନରେ ସବୁବେଳେ ପାଇଁ କର୍ମ ଲାଗି ରହିଥାନ୍ତୁ। ସମସ୍ତଙ୍କ ପାଇଁ ଗୁରୁଦେବଙ୍କ ଆଶୀର୍ବାଦ ମିଳୁ, ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦ ମିଳୁ। ରହୁଛି, ନମସ୍କାର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର। ଓମ୍ ଗୁରୁଦେବାୟ ନମଃ, ଓମ୍ ଚୈତନ୍ୟ ନମୋ ନମଃ।